ସରସ୍ୱତୀ ବ୍ୟାସ ତତୋ ଜୟେଦମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦ୍ରବସଂଯୁତଂ ପିବତ ଭାଗବତ ରସମାଲୟ ମୁହୁରହୋ ରସିକା ଭୁବି ଭାବୁକା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ବାସୁଦେବ। ମତେ ଉଦ୍ଧାର ବାସୁଦେବ। ମତେ ଉଦ୍ଧାର ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ଚତୁର୍ଥ ଅଧ୍ୟାୟ, କୃଷ୍ଣ ଜନ୍ମ। ଚତୁର୍ଥେ କୃଷ୍ଣ ବନ୍ଦୀ ଘରେ ଜନମି ଗଲେ ନନ୍ଦପୁରେ। କହନ୍ତି ଶୁକ ମୁନି ହସି, ହରି ଚରିତ ପରଶଂସି। ହରି ଚରିତ ଗୁଣ ଘେନି ଗୋବିନ୍ଦ ଆନନ୍ଦେ ବହିବୁ ମେଦିନୀ ଗୋବିନ୍ଦ, ଆନନ୍ଦେ ବହିବୁ ମେଦିନୀ ଗୋବିନ୍ଦ, କଂସର ବନ୍ଦୀ ଘରେ ଯାଇ ଗୋବିନ୍ଦ ବହିବୁ ମଳୟ ପୁରାଇ ଗୋବିନ୍ଦ। ଇନ୍ଦ୍ରର ଆଜ୍ଞା ପାଇ ବେଗେ ଗୋବିନ୍ଦ ସମୀର ଚଳିଗଲା ଆଗେ ଗୋବିନ୍ଦ। ପବନ ଗଲା ମଧୁପୁରେ ଗୋବିନ୍ଦ ବହେ ସୁଗନ୍ଧ ରସ ଭରେ ଗୋବିନ୍ଦ। ନିର୍ମଳ ଦିଶିଲା ଗଗନ ଗୋବିନ୍ଦ, ମହି ମଙ୍ଗଳ ଦିବ୍ୟ ନାମ ଗୋବିନ୍ଦ। ଗ୍ରାମ ପାଟଣା ପୁର ଦେଶ ମଙ୍ଗଳ ଗୀତ ନାଦ ଘୋଷ। ନଦୀଏ।
ଦେଖିଲା ଅନାଦି ମାଧବ, ଦେଖିଲା ଅନାଦି
ମାଧବ, ଦେଖିଲା ଅନାଦି ମାଧବ।
କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣଙ୍କୁ ଦେଖି ବିଚାରଇ।
କୃଷ୍ଣଙ୍କୁ ଦେଖି ବିଚାରଇ, କୃଷ୍ଣଙ୍କୁ ଦେଖି ବିଚାରଇ।
ପୁଣି ହାରିଲା ସେହୁ ଜ୍ଞାନ, ଚକିତେ ବିଚାରଇ ମନ, ଚକିତେ ବିଚାରଇ
ମନ, ଚକିତେ ବିଚାରଇ ମନ।
ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା।
ଅୟୁତେ ଧେନୁ ଉତ୍ସର୍ଗିଲା, ଅୟୁତେ ଧେନୁ ଉତ୍ସର୍ଗିଲା।
ଏ ପୁତ୍ର କଂସ ନ ମାଇଲେ ଦେବଇ ଅଳଙ୍କାର ତୁଲେ।
ଦେବଇ ଅଳଙ୍କାର ତୁଲେ, ଦେବଇ ଅଳଙ୍କାର ତୁଲେ।
ଏ ପୁତ୍ର ନ ମଲେ ମୋହର, ସେବିବି ବିପ୍ରଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇ ତା ଶରୀର, ଏ ତ ନାଦି ଚକ୍ରଧର। ମୁଁ ଛାର ମନୁଷ୍ୟ ଜୀବନ କେମନ୍ତେ ହୋଇଲେ ପ୍ରସନ୍ନ? କି ବୁଦ୍ଧି କରିବଇ ମୁହି, କଂସକୁ ଡରେ ମୋର ଦେହି, କଂସକୁ ଡରେ
ମୋର ଦେହି, କଂସକୁ ଡରେ ମୋର ଦେହି।
ବୋଲଇ ବସୁଦେବ ଶୋକେ, ଏ କିମ୍ପା ଜାତ ନର ଲୋକେ।
କିମ୍ପା ଜାତ ନର ଲୋକେ, କିମ୍ପା ଜାତ ନର।
ପୂଜିବା କାଳେ ଅରୁଣ ବର୍ଣ୍ଣ ହେଉ ବେଳେ।
ଅରୁଣ ବର୍ଣ୍ଣ ହେଉ ବେଳେ, ଅରୁଣ ବର୍ଣ୍ଣ ହେଉ ବେଳେ।
ପାଳିବା କାଳେ ଶୁକ୍ଳ ବର୍ଣ୍ଣ, ସଂସାରେ ବୋଲାଉ ତୁ ଧର୍ମ।
ସଂସାରେ ବୋଲାଉ ତୁ ଧର୍ମ, ସଂସାରେ ବୋଲାଉ ତୁ ଧର୍ମ।
ସଂହାରି।
ଜନ୍ମ ହୋଇଲ ତୁମ୍ଭେ ଦୁଇ, ଜନ୍ମ ହୋଇଲ ତୁମ୍ଭେ ଦୁଇ।
ତାର ଆଦେଶ ଘେନି ଶିରେ ମିଳିଲ ଗହନ ବନରେ।
ମିଳିଲ ଗହନ ବନରେ, ମିଳିଲ ଗହନ ବନରେ।
ଅନେକ ଦୁଃଖେ ତପ କରି ଜଳ ପବନ ପତ୍ର ଚରି।
ଜଳ ପବନ ପତ୍ର ଚରି, ଜଳ ପବନ ପତ୍ର ଚରି।
ବରଷା ଗ୍ରୀଷ୍ମ ଶୀତ ହିମେ
ହୋ ସାଧୁ ଜନେ,
ଶ୍ୱାସ ନିରୋଧି ମହାଶ୍ରମେ।
ହୋ ସାଧୁ ଜନେ,
ସତେ ବରଷ ବେଦ ମତେ
ହୋ ସାଧୁ ଜନେ,
ତପ ସାଧିଲ ଦୃଢ଼ ଚିତ୍ତେ।
ହୋ ସାଧୁ ଜନେ,
ନିରତେ କଲ ମତେ ଧ୍ୟାନ।
ହୋ ସାଧୁ ଜନେ,
ମୁଁ ପୁଣି ହୋଇଲି ପ୍ରସନ୍ନ।
ହୋ ସାଧୁ ଜନେ।
ଆନନ୍ଦେ ଯାଚିଲି ମୁଁ ବର ଗୋବିନ୍ଦ, ଜାଣିଲି ତୁମ୍ଭର ବିଚାର ଗୋବିନ୍ଦ।
ଜାଣିଲି ତୁମର ବିଚାର ଗୋବିନ୍ଦ, ଜାଣିଲି ତୁମର ବିଚାର ଗୋବିନ୍ଦ।
ମୋର ଭକତି ହୃଦେ ଲଇ ଗୋବିନ୍ଦ, ମାଳି ବୋଇଲ ତୁମ୍ଭେ ଦୁଇ ଗୋବିନ୍ଦ।
ମାଳି ବୋଇଲ ତୁମେ ଦୁଇ ଗୋବିନ୍ଦ, ମାଳି ବୋଇଲ ତୁମେ ଦୁଇ ଗୋବିନ୍ଦ।
ବୋଇଲ ଶୁଣ ଚକ୍ରଧର, ଆମ୍ଭର ହୋଇବ କୁମର। ପ୍ରଥମେ ହୋଇଲି ମୁଁ ଜାତ, ନାମ ମୋ ପୃଶ୍ନି ଗର୍ଭ ଖ୍ୟାତ।
ହରି ବୋଲ।
ଦ୍ୱିତୀୟ କଶ୍ୟପେ ଅଦିତି ରୂପରେ ତୁମ୍ଭ ଉତପତି। ମୁଁ ପୁଣି ତୁମ୍ଭ ଗର୍ଭେ ଜାତ, ଉପେନ୍ଦ୍ର ବାମନ ବିଖ୍ୟାତ। ମୋହର ନାମ ଭାବଗ୍ରାହୀ, ଜନ୍ମିଲି ପୁଣି ଦେହ ବହି। ପୁତ୍ର ଲାଳସେ ପାଳି ମତେ ପଶିବ ମୋର ଦେହ ଅନ୍ତେ।
ପଶିବ ମୋର ଦେହନ୍ତେ, ପଶିବ ମୋର ଦେହନ୍ତେ,
ପଶିବ ମୋର ଦେହ
ପଶିବ ମୋର ଦେହନ୍ତେ।
ହୋଇଛୁ ବାହାର। ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହେ ଦୈବ। କୃଷ୍ଣଙ୍କୁ ସୁମରି ବିକଳ ନୟନୁ ବହେ ଅଶ୍ରୁ ଜଳ।
ନୟନୁ ଅଶ୍ରୁ ଜଳ, ନୟନୁ ଅଶ୍ରୁ ଜଳ।
ତା ଶୁଣି ବସୁଦେବ କହି, ପୁତ୍ରକୁ ନେଉଅଛି ମୁହିଁ।
ପୁତ୍ରକୁ ନେଉଅଛି ମୁହିଁ, ପୁତ୍ରକୁ ନେଉଅଛି ମୁହିଁ।
ପ୍ରଭୁ। ଆଉ ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର।
କାଲି ମାରିବ କଂସାସୁର, କାଲି ମାରିବ କଂସାସୁର।
ଯେତେ ବାଳକ ତୋର ଜାତ, ସବୁଙ୍କୁ କରିଲା ସେ ହତ। ପିତାର ଦେଖିଣ ବିକଳ, ବୋଲନ୍ତି ପ୍ରଭୁ ଆଦି ମୂଳ। ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ। ଜନମ ହୋଇ ଦେବୀ ବନ୍ଦୀ ଘରେ, ଦେବକୀ ଦେବୀର ଉଦରେ। ଏବେ ଯାଉଛୁ ଗୋପପୁର, ଏକଥା ପ୍ରଘଟନ କର।
ଏକଥା ପ୍ରକଟନ କର, ଏକଥା ପ୍ରକଟନ କର।
ପଶିଲା ବହନ, କାତରେ ଅତି ଭୀତ ମନ।
କାତରେ ଅତି ଭୟ ମନ, କାତରେ ଅତି ଭୟ ମନ।
ନାସାରେ ବସନ୍ତେଣ ପାଣି, ମୁଣ୍ଡେ ବସାଇ ଚକ୍ରପାଣି।
ମୁଣ୍ଡେ ବସାଇ ଚକ୍ରପାଣି, ମୁଣ୍ଡେ ବସାଇ ଚକ୍ରପାଣି।
ହରସେ ବସୁଦେବ ଗଲା, କୃଷ୍ଣଙ୍କୁ ଘେନିଣ ଚଳିଲା।
କୃଷ୍ଣଙ୍କୁ ଘେନିଣ ଚଳିଲା, କୃଷ୍ଣଙ୍କୁ ଘେନିଣ ଚଳିଲା।
ଆବୁଡ଼ିଣ ଜାନ୍ତେ ବସୁଦେବ, ହୃଦେ ଚିନ୍ତଇ ବାସୁଦେବ। ହରିଙ୍କି ଦେଖି ଭୟ କଲା, ବାଲି କୁଦରେ ବାଟ ଦେଲା, ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦରେ ଲଗାଇ। ମିଳିଲା ଯାଇ ଗୋପପୁରେ ତକ୍ଷଣେ ନନ୍ଦର ମନ୍ଦିରେ, ତକ୍ଷଣେ ନନ୍ଦର ମନ୍ଦିରେ, ତକ୍ଷଣେ ନନ୍ଦର ମନ୍ଦିରେ। ନିଦ୍ରାରେ ମୋହିତ ପାରମହଂସାୟା ସଂହିତାୟା ଦଶମ ସ୍କନ୍ଧେ କୃଷ୍ଣ ଜନ୍ମନି ଚତୁର୍ଥୋऽଧ୍ୟାୟ। ଭୀମସ୍ୟ ରଣେ ଭଙ୍ଗ ମୁନିୟପି ମତିଭ୍ରମ ଯଦି ଶୁଦ୍ଧ୍ୟ ଶୁଦ୍ଧ ବା ପ୍ରଭୁ ମମ ଦୋଷ ନ ବିଦ୍ୟତେ।